ଗଭର୍ଣ୍ଣମେଣ୍ଟକୁ ଆପିଲ୍ କରୁଛି ଯେ ମ୍ୟାମ୍, ସାର୍, ଆପଣ ପ୍ଲିଜ୍ ଟିକେ ରେସ୍କ୍ୟୁ କରିକି ମୋ ପୁଅକୁ ଆଣିଦିଅନ୍ତୁ ପାଖରେ। ପୁଅ ମରାଇନରେ ପଢ଼ୁଥିଲା, ମରାଇନରେ ଆଉ ଚେନ୍ନାଇରେ। ଆଉ ସେ ଗଲାଣି 2019ରେ ସେପ୍ଟେମ୍ବର ମାସରେ ଗଲାଣି। ଆଉ ଏ ଯେଉଁ କରୋନା ଭାଇରସ୍ ୱାର୍ଲଡ଼ ଓଭର ହେଇଛି, ସେଇ ଭାଇରସ୍ ପାଇଁ ଆମେ ଟିକେ ଡରୁଛୁ। ସେ ପିଲାଟା ଆମକୁ ଯେମିତି ହେଲେ ରେସ୍କ୍ୟୁ କରିକି ଆଣିବା ଚେଷ୍ଟା କରୁଛୁ।
ରେସ୍କ୍ୟୁ
ବୈଜୟନ୍ତ ସାର୍ ପଣ୍ଡା ସାର୍କୁ ଟ୍ୱିଟ୍ କରିଥିଲେ ଯାକି ଆମକୁ ଟିକେ ମାନେ ପ୍ଲିଜ୍ ହେଲ୍ପ କରନ୍ତୁ ଯେ କି ଆମ ପୁଅ ଆମ ପାଖେ ଆସିଯାଉ।
ହେଲ୍ପ କର।
ଗଭର୍ଣ୍ଣମେଣ୍ଟକୁ ଆପିଲ୍ କରୁଛି ଯେ ମ୍ୟାମ୍, ସାର୍, ଆପଣ ପ୍ଲିଜ୍ ଟିକେ ରେସ୍କ୍ୟୁ କରିକି ମୋ ପୁଅକୁ ଆଣିଦିଅନ୍ତୁ ପାଖରେ। ବୈଜୟନ୍ତ ପଣ୍ଡା ସାର୍ଙ୍କୁ ବି ଟ୍ୱିଟ୍ କରିଥିଲେ ଆମେ, ସାର୍ ବି ରେସ୍ପନ୍ସ କରୁଛନ୍ତି।
ରେସ୍ପନ୍ସ ଭାବୁ ଚିଠି ବି ଲେଖିଛନ୍ତି।
ଚିଠି ବି ଲେଖିଛି।
ହଁ, ତ ସାର୍, ମ୍ୟାଡ଼ାମ୍, ଏବେ ଆପଣ ଆଶା ଅଛି ପୁଅକୁ ଯେତେ ଜଲ୍ଦି ଆସିଯିବ ବୋଲି?
ଆଉ ହଁ, ଆସିବା ତ ଆମ ସାର୍ ସାଙ୍ଗେ ତ କଥା ହେଇଛି। ଆଉ ସାର୍ ତ ମାନେ ଇଏ ଇନ୍ସୁରାନ୍ସ କରିଛନ୍ତି ଯେ କି ଆମ ପୁଅକୁ ଆଣିବେ, ଯେମିତି ହେଲେ ବି ଆଣିବେ।
ମୁଁ ତା ମାମୁଁ ହେବି, ସାନ ମାମୁଁ। ସେ ଲାଷ୍ଟ ଇୟର୍ 2019 ସେପ୍ଟେମ୍ବର 25ରେ ଯାଇଛି, ଇରାନକୁ ଯାଇଛି।
ଆପିଲ୍ କରିଛନ୍ତି।
But last on 2025 second week ବୋଧେ ପର୍ଯ୍ୟନ୍ତ ତା ସାଙ୍ଗେ କଣ୍ଟାକ୍ଟ ହେଲା। ତାପରେ କିଛି ତା ୱେର୍ ଆବାଉଟ୍ସ ଆମେ ପାଇଲୁନୁ। ତା ପୂର୍ବରୁ ସେ ମିଡଲ୍ ଅଫ୍ the ସିରେ ଯା ତା ଆମେ ସୂଚନା ପାଇଥିଲୁ। ଟାଇମ୍ ଆଣ୍ଡ ଆଗେନ୍ ତା ଖାଇବା ଓଭରଅଲ୍ ସବୁ ପ୍ରୋବ୍ଲେମ୍ ଅଛି। ତାକୁ ତ ମାନେ ପୋର୍ଟ ସାଇଡ଼୍କୁ ଆଣୁନାହାନ୍ତି ସେମାନଙ୍କୁ। Not only ମାଇ ଇଏ ଭଣଜା ଅଛି, ଆଉ ବି ଇଣ୍ଡିଆନ୍ ଅଛନ୍ତି ତା ସାଙ୍ଗେ। ମୁଁ ଯାହା ଶୁଣିଛି 2-3 ଜଣ ଆଉ ବି ଅଛନ୍ତି। ମୁଁ ଓଭରଅଲ୍ ରିକ୍ୱେଷ୍ଟ ଅଛି ସରକାର ପାଖେ, ଷ୍ଟେଟ୍ ଆଣ୍ଡ ବୋଥ୍ ସେଣ୍ଟ୍ରାଲ, ତାର ସେଫ୍ ଇଭାକୁଏସନ୍ କରି କେମିତି ତା ନିଜ ଡେଷ୍ଟିନେସନ୍ ପାଇଁ ପଛ ଆଣନ୍ତୁ।
ଆଣନ୍ତୁ। ସାର୍, ବୈଜୟନ୍ତ ପଣ୍ଡାଙ୍କୁ ବି ଟ୍ୱିଟ୍ କରିଥିଲେ।
ହଁ, ମୋ ଉପରେ ଯେଉଁ ବଡ଼ ଭାଇ ଅଛନ୍ତି, ସେ ଟ୍ୱିଟ୍ କରିଥିଲେ ଆଣ୍ଡ ହୋପଫୁଲି ସାର୍ର ଏକଦମ ଭଲ response, no doubt on that ଇଏ।
ରେସ୍ପନ୍ସ।
ଆଣ୍ଡ ଟାଇମ୍ ଆଗେନ୍ ମୁଁ ଶୁଣିଛି କି ସାର୍ ଇଏ ଯେଉଁ ବି ମ୍ୟାଟର୍ ସବୁ ଏରେ ସେ ମୋର୍ ଦେନ୍ 100% ଆମକୁ ଆସିଓର କରୁଛନ୍ତି ଆଣ୍ଡ ସେ ଯେଉଁ ରେସ୍ପନ୍ସ ଡେଫିନେଟଲି ବହୁତ ଷ୍ଟ୍ରଙ୍ଗରେ ଦେଇଛନ୍ତି।
ରେସ୍କ୍ୟୁ। ହଁ ସାର୍, ଆପଣ ହୋପଫୁଲ୍ କି ଆପଣଙ୍କ ଭଣଜା ଆସିଯିବ?
ହଁ, ଯେହେତୁ ସାର୍ ପାଖେ ଭାଇ ଟ୍ୱିଟ୍ କରିଛନ୍ତି, ହୋପଫୁଲ୍ ସାର୍।
ସାର୍, ଏବେ ଆଉ ଗୋଟେ ଡର କି ଆପଣଙ୍କୁ ଯେ କରୋନା ଭାଇରସ ଯେହେତୁ ହେଇଛି, ସେ ମାନେ ୱାର୍ଲଡ ୱାଇଡ୍ ହେଲାଣି, ସେଥିପାଇଁ ମନରେ ଟିକେ ଡର ବେଶୀ ରହୁଛି?
ହଁ, ଡେଫିନେଟଲି ଡର ଥିବ ମୋ ଭଣଜା ପାଇଁ ଆଣ୍ଡ ଅଦର ଦେନ୍ ଆଉ ଯିଏ ଇଣ୍ଡିଆନ୍ ଅଛନ୍ତି ତା ସାଙ୍ଗେ ଆକମ୍ପାନୀ ଅଛନ୍ତି। ଓଭରଅଲ୍ ମୁଁ ତ ଏତେ ମାନେ ସେଲ୍ଫ ଇଏ ଦେଖିବିନି। Overall in total I am saying that ସେ ମାନେ ଯେତେ ଅଛନ୍ତି ତା ସାଙ୍ଗରେ ତା ରେସ୍କ୍ୟୁ କରି ଇଣ୍ଡିଭିଜୁଆଲ ଘରକୁ ଇଏ କରିବା ପାଇଁ।
ସାର୍, କରୋନା ଭାଇରସକୁ ନେଇକି ଡର ଅଛି କି?
ଡେଫିନେଟଲି ଡର ଅଛି, ଯେହେତୁ ୱାର୍ଲଡ ୱାଇଡ଼ ସ୍ପ୍ରେଡ଼ ଅଛି।
ହଁ, କରୋନା।
ତ ଡେଫିନେଟଲି ସେଥିରେ ସନ୍ଦେହ କିଛି ନାହିଁ।